ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଜୀବ ଖାଦ୍ୟ ଖାଏ ଏବଂ ଏହି ଖାଦ୍ୟ ସରଳୀକୃତ ହୋଇ ଜୀବକୋଷ ମଧ୍ୟରେ ପ୍ରବେଶ କରେ ଏବଂ ତାପରେ ଏହା ମାଇଟୋକଣ୍ଡ୍ରିଆ ଦ୍ୱାରା ଜାରିତ ହୋଇ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ଏହାକୁ ଆମେ କହୁଛେ ଶୋଷଣ ବା ରେସ୍ପିରେସନ୍। ଆମମାନଙ୍କ ମନରେ ବେଳେବେଳେ ପ୍ରଶ୍ନ ଉଠେ, ଶୋଷଣ କ'ଣ, ଶ୍ୱାସକ୍ରିୟା କ'ଣ? ପିଲେ ଦେଖ, ଶୋଷଣ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ପ୍ରକ୍ରିୟା, କିନ୍ତୁ ଶ୍ୱାସକ୍ରିୟା କହିଲେ ଏହାର ଏକ ଅଂଶ, ଯେଉଁଥିରେ କି ଆମେ ଅମ୍ଳଜାନ ଗ୍ରହଣ କରୁଛେ ଆଉ ଅଙ୍ଗାରକାମ୍ଳ ତ୍ୟାଗ କରୁଛେ। ଏଇ ପିଲେ ଅମ୍ଳଜାନର ଉପସ୍ଥିତିକୁ ନେଇ ଆମେ ଶୋଷଣ ବା ରେସ୍ପିରେସନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଅମ୍ଳଜାନର ଉପସ୍ଥିତିରେ ଯଦି ଶୋଷଣ ହେଲା, ତାକୁ ଆମେ ବାୟୁ ଉପଜୀବୀ ଶୋଷଣ ବା ଏରୋବିକ୍ ରେସ୍ପିରେସନ୍, ଏବଂ ଅମ୍ଳଜାନର ଅନୁପସ୍ଥିତିରେ ହେଲେ ତାକୁ ଆମେ କହିବା ବାୟୁ ଅପଜୀବୀ ଶୋଷଣ ବା ଏନଏରୋବିକ୍ ରେସ୍ପିରେସନ୍। ଏଇ ଯେଉଁ ଶୋଷଣକୁ ଆମେ କହୁଛେ ସାଧାରଣତଃ କୋଷୀୟ ଶୋଷଣ, କାରଣ ଏହା କୋଷ ଭିତରେ, ଜୀବକୋଷ ଭିତରେ ସଂଗଠିତ ହେଉଛି। ତେଣୁ ଏହାକୁ ଆମେ କୋଷୀୟ ଶୋଷଣ ବା ସେଲୁଲାର ରେସ୍ପିରେସନ୍ ବୋଲି କହୁ। ଏଇ ସେଲୁଲାର ରେସ୍ପିରେସନ୍ ବା କୋଷୀୟ ଶୋଷଣକୁ ଆମେ ତିନି ଫେଜ୍ରେ ବିଭକ୍ତ କରିବା। ଗୋଟା ହେଉଛି ଗ୍ଲାଇକୋଲିସିସ୍, ଆଉଟା ହେଉଛି ସାଇଟ୍ରିକ୍ ଅମ୍ଳଚକ୍ର, ଆଉଟା ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏ ତିନୋଟି ପ୍ରକ୍ରିୟା ମାଧ୍ୟମରେ ଶୋଷଣ ପ୍ରକ୍ରିୟା ହେଉଛି ବା ଖାଦ୍ୟରୁ ଶକ୍ତି ନିର୍ଗତ ହେଉଛି। ବର୍ତ୍ତମାନ ଆସ ଦେଖିବା ଏଇ ଗ୍ଲାଇକୋଲିସିସ୍ ବିଷୟରେ। ଏଇ ଯେଉଁ ଆ ନାଁ ହେଉଛି ଗ୍ଲାଇକୋଲିସିସ୍, ଅର୍ଥାତ୍ glyco stands for glucose, lysis ଅର୍ଥ ଭାଙ୍ଗିବା। ତେଣୁ ଏହି ପ୍ରକ୍ରିୟାରେ ଗ୍ଲୁକୋଜ୍ ଭାଙ୍ଗୁଛି ଏବଂ ଏହା ଏରୋବିକ୍ ହେଉ ବା ଏନେରୋବିକ୍ ହେଉ, ସବୁ ଶୋଷଣର ପ୍ରାଥମିକ ପ୍ରକ୍ରିୟା, ସବୁ ଶୋଷଣରେ ଏହା ସଂଗଠିତ ହେଉଛି। ଏବଂ ଏଇ ଯେଉଁ ଗ୍ଲାଇକୋଲିସିସ୍, ଏହା ଦେଖ ଯେଉଁ ଚିତ୍ରରେ ଦେଖୁଛ ଆମ ଜୀବକୋଷର ଚିତ୍ର, ଏହାର କୋଷ ଜୀବକରେ ସଂଗଠିତ ହେଉଛି। କୋଷ ଜୀବକ ମାନେ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ଯେଉଁ ସ୍ଥାନ, ସେଇଥିରେ ଏଇ ଗ୍ଲାଇକୋଲିସିସ୍ ସଂଗଠିତ ହେଉଛି। ଏଇ ଗ୍ଲାଇକୋଲିସିସ୍ରେ ପ୍ରଥମ ସୋପାନରେ ଏଇ ଯେଉଁ ଦେଖୁଛ ପିଲେ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ATP ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହେଉଛି। ଦ୍ୱିତୀୟ ସୋପାନରେ ପୁଣି ଦେଖ ପିଲେ, ଏଇ ଯେଉଁ 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ଏଇ ଯେଉଁ ଦେଖୁଛ ପିଲେ ପାଇରୁବିକ ଅମ୍ଳ ନାମକ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେଉଛି। ଏହି ସୋପାନରେ ଶକ୍ତି ମୁଦ୍ରା ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH2 ପ୍ରସ୍ତୁତ ହେଉଛି। ତାପରେ ଦେଖିବା ଆସ, ଏଇ ଯେଉଁ ପାଇରୁବିକ ଅମ୍ଳ ପ୍ରସ୍ତୁତ ହେଲା, ଇଏ ସବୁ ଶୋଷଣ ପ୍ରକ୍ରିୟାରେ ଅନୁଷ୍ଠିତ ହେଉଛି। ଏଇ ପାଇରୁବିକ ଅମ୍ଳ ଠାରୁ କିପରି ଶୋଷଣ ଡିଫର କରୁଛି ବା ଅଲଗା ଅଲଗା ହେଇଯାଉଛି ଅମ୍ଳଜାନର ଉପସ୍ଥିତ ନେଇ। ଯଦି ଅମ୍ଳଜାନ ସମ୍ପୂର୍ଣ୍ଣ ଅନୁପସ୍ଥିତ ରହିଲା, ତାହେଲେ ସେତେବେଳେ ଦେଖ ଏଇ ଯେଉଁ ପିଲେ ଇଷ୍ଟ ଦେଖୁଛ, ଏମାନେ କ'ଣ କରନ୍ତି ନା, ଏମାନଙ୍କ କୋଷରେ ପାଇରୁବିକ ଅମ୍ଳ 2 କାର୍ବନଯୁକ୍ତ ଦେଖିପାରୁଛ ଏଇ ପିଲେ ଇଥାନଲ ବା ଯାହାକୁ ଆମେ କହୁଛେ ସୁରାସାରରେ ପରିଣତ ହୁଏ। ଦେଖୁଛ ଏଇ ଇକ୍ୱେସନଟା, ଏଥିରେ ଇଥାନଲ ପ୍ରସ୍ତୁତ ହେଇଛି, ଏଥିରେ ଅଙ୍ଗାରକାମ୍ଳ ବାହାରିବ ଏବଂ ଅଳ୍ପ ଶକ୍ତି ନିର୍ଗତ ହେବ। ଏହା ହେଉଛି ବାୟୁ ଉପଜୀବୀ ଶୋଷଣ। ଏହାକୁ ମଧ୍ୟ ଆମେ ସୁରାସାର କିଣ୍ୱନ ବା ଫର୍ମେଣ୍ଟେସନ୍ ବୋଲି କହିବା। ଆଉ ଗୋଟେ କେସ୍ରେ ଅମ୍ଳଜାନର ଅଭାବରେ ଶୋଷଣ ପ୍ରକ୍ରିୟା ହେଉଛି। ଅମ୍ଳଜାନ ଅଭାବ ମାନେ ଯେତିକି ପରିମାଣର ଅମ୍ଳଜାନ ଦରକାର, ଯଦି ତାଠାରୁ କମ୍ ପରିମାଣର ଅମ୍ଳଜାନ ମିଳିଲା। ଏଥିରେ ପାଇରୁବିକ୍ ଅମ୍ଳ କ'ଣ ହେଉଛି ନା 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହେଉଛି, ଲାକ୍ଟିକ୍ ଏସିଡ୍। ଏହା ଆମର ଦେଖିପାରୁଛ ଯେଉଁ ପିଲା ପେଶୀ କୋଷ ବା ମସଲ୍ ସେଲ୍ସ, ଏହା ମସଲ୍ ସେଲ୍ସରେ ସଂଗଠିତ ହେଉଛି। ବେଳେବେଳେ ଆମେ ଯେତିକି ମସଲ୍ସ ଆମର ଅମ୍ଳଜାନ ଦରକାର ହୁଏ କାର୍ଯ୍ୟ କରିବା ପାଇଁ, ସେତିକି ଅମ୍ଳଜାନ ପାଏନା, ଯାହାଫଳରେ କି ତା ଭିତରେ ଥିବା କୋଷ ଗୁଡ଼ିକ ଲାକ୍ଟିକ୍ ଏସିଡ଼୍ ଫର୍ମେସନ୍ କରନ୍ତି, ଯାହାଫଳରେ କି ସେଗୁଡ଼ିକ ଆକୁମୁଲେଟ୍ କରିବା ଦ୍ୱାରା ଆମର ଯେଉଁ ପେଶୀ ଗୁଡ଼ିକ କ୍ରାମ୍ପ ହୁଏ, ଯାହାକୁ ଆମେ କହୁଛେ ବାକୁଲା। ଆମର ସେ ଜାଗାଟା ଯେମିତି ଅଚଳ ଭଳିଆ ହେଇଯାଏ, ଆମେ ତାକୁ ଧରି ପକାଉ। କିନ୍ତୁ ଯେତେବେଳେ ଅମ୍ଳଜାନ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଅବସ୍ଥିତ ଥିବ ବା ମିଳିବ, ସେତେବେଳେ ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ ଏବଂ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ଉତ୍ପନ୍ନ କରେ ଏବଂ ଅଙ୍ଗାରକାମ୍ଳ ଜଳ ନିର୍ଗତ କରେ। ଏଇ ଶେଷ କେସ୍ରେ ବା ଯେତେବେଳେ ଅମ୍ଳଜାନ ପୂର୍ଣ୍ଣ ଉପସ୍ଥିତ ଥିବ, ଏଥିରେ ଆମେ ଠିକ୍ ମାତ୍ରାରେ ଶକ୍ତି ପାଉ ଏବଂ ଏହା ହେଉଛି ବାୟୁ ଉପଜୀବୀ ଶୋଷଣ। ଆମେ ପରବର୍ତ୍ତୀ ଭିଡ଼ିଓରେ ସାଇଟ୍ରିକ୍ ଅମ୍ଳ ଚକ୍ର ବା ସାଇଟ୍ରିକ୍ ଏସିଡ୍ ସାଇକେଲ ବିଷୟରେ ଆଲୋଚନା କରିବା।
ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, ଏହାର କମେଣ୍ଟ କର ଏବଂ ଏହାକୁ ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ। ଧନ୍ୟବାଦ।